ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ପ୍ରକାଶ ପାଇବ CBSE ଦଶମ ଓ ଦ୍ୱାଦଶର ରିଜଲ୍ଟ। ତ ଆପଣମାନେ କିପରି ଏହାକୁ ଦେଖିପାରିବେ? ତ ଦେଖନ୍ତୁ, ରିଜଲ୍ଟ ପାଇଁ ଆସିଛି କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ଶୁକ୍ରବାର ଦିନ ପ୍ରକାଶ ପାଇବ ବୋଲି ବୋର୍ଡ଼ ଶିକ୍ଷା ପକ୍ଷରୁ ସୂଚନା ଆସିଥିଲା, ଯାହାକି ସକାଳ 9ଟାରେ ପ୍ରଥମେ ଦ୍ୱାଦଶ ରିଜଲ୍ଟ ଆସିବ। ଅପରାହ୍ନ 2ଟା ପରେ ଦେଖନ୍ତୁ ଦଶମ ଶ୍ରେଣୀର ପିଲାମାନଙ୍କର ରିଜଲ୍ଟ ଆସିବ। ତ ନିଜର ରିଜଲ୍ଟ ଆପଣମାନେ କିପରି ଦେଖିବେ? ତ ଚାଲନ୍ତୁ, ବର୍ତ୍ତମାନ ଆମେ +2 ରେଜଲ୍ଟ କେମିତି ଦେଖିବେ, ନିଜ ମୋବାଇଲରେ ଚେକ୍ କରିବେ, ତାହା ଡିଟେଲ୍ସ ଆମେ ଜାଣିବା। ତ ରିଜଲ୍ଟ ଆପଣମାନେ କିପରି ଦେଖିବେ? ନିଜ ରୋଲ୍ ନମ୍ବର ସାହାଯ୍ୟରେ ଆପଣମାନେ ରିଜଲ୍ଟ ଦେଖିବେ। ତ କେଉଁ ୱେବସାଇଟ୍ରେ ଦେଖିବେ, କିପରି ଦେଖିବେ, ଚାଲନ୍ତୁ ଆମେ ଜାଣିନେବା। ତ ରିଜଲ୍ଟ ଦେଖିବାକୁ ହେଲେ ଆପଣଙ୍କୁ ସର୍ଚ୍ଚ କରିବେ ww.cbsennic.in। ଆପଣମାନେ ଏପରି ଗୁଗୁଲ୍ କ୍ରୋମ୍ ନହେଲେ ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏପରି ଗୋଟିଏ ଇଣ୍ଟରଫେସ୍ ଆସିବ, ଯାହାକି ଟପ୍ରେ ଥିବ CBSE, Central Board of Secondary Education। ଏହାକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ଏପରି ଗୋଟିଏ ସାଇଟ୍ ଆସିବ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ CBSE result ଆପଣମାନେ ଦେଖିପାରିବେ। ତାହାକୁ ଆପଣ କ'ଣ କରିବେ? CBSE result ଯାହାକି ଅଛି, ଆପଣମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏପରି ଇଣ୍ଟରଫେସ୍ଟି ଆସିବ, ଯାହାକି "Click here to go to result"। ତ ଦେଖନ୍ତୁ, ଆପଣଙ୍କ ରିଜଲ୍ଟ ଏବେ ପାଇଁ ସର୍ଭର ଡାଉନ୍ ରହୁଛି। ଏପରି ଆପଣଙ୍କ ଇଣ୍ଟରଫେସ୍ଟି ଆସିବ। ଏପରି ଭାବରେ ଆପଣଙ୍କ ନମ୍ବର ଦେଇ ରିଜଲ୍ଟଟି ଆପଣମାନେ ଦେଖିପାରିବେ। ଯଦି କିଛି ଅସୁବିଧା ହୁଏ, କମେଣ୍ଟ ଜରିଆରେ କମେଣ୍ଟ କରିବେ ରିଜଲ୍ଟ ଦେଖି ନ ପାରିଲେ। ଏବଂ ଭିଡ଼ିଓ କେମିତି ଲାଗିଲା, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you.